ସହରର ବିଭିନ୍ନ ପୂଜା ମଣ୍ଡପରେ ବାସନ୍ତିକ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିବର୍ଷ ଅକ୍ଟୋବର ନଭେମ୍ବର ମାସରେ ମାଙ୍କ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ ଚୈତ୍ର ମାସରେ ବାସନ୍ତିକ ଦୁର୍ଗାପୂଜା ଆୟୋଜିତ ହୋଇଥାଏ। ଏହି କ୍ରମରେ ଗୁରୁବାର ସନ୍ଧ୍ୟାରେ ଷଷ୍ଠୀ ପୂଜାର ବିଧି ଅନୁଯାୟୀ ମାଙ୍କ ବିଲ୍ୱବରଣୀ କରାଯିବ। ଏଥିରେ ମାଙ୍କୁ ମଣ୍ଡପକୁ ଆବାହନ କରାଯିବ। ଏହା ପରେ ପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଓ ଭସାଣ ଅନୁଷ୍ଠିତ ହେବ। ବାସନ୍ତିକ ଦୁର୍ଗାପୂଜା ପାଇଁ ମଣ୍ଡପରେ ଏବେ ମୂର୍ତ୍ତି ଗଢ଼ଣ ଓ ରଙ୍ଗ କାମ ସରିଥିବା ବେଳେ ମାଙ୍କୁ ଲୁଗା ଓ ଆଭୂଷଣ ପିନ୍ଧା ଚାଲିଛି। ପୂର୍ବାହ୍ନ ସୁଦ୍ଧା ସମସ୍ତ ପ୍ରସ୍ତୁତି ସରିବ।
ପ୍ରାୟ 90% କାମ ସରିଲାଣି। ଆଜି ରାତିରେ ତାଙ୍କର ଯେଉଁ ଜାଗାରେ ମଣ୍ଡପରେ ବସିକିନା ପୂଜା ହେବା କଥା ହେବେ। ବର୍ତ୍ତମାନ ତାଙ୍କର ମକୁଟ ଫକୁଟ ସବୁ କାମ ଚାଲିଛି। ତାଙ୍କର ପିନ୍ଧା ପିନ୍ଧି ସାଜସଜା ପିନ୍ଧୁଛନ୍ତି ସବୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା 7ଟା 8ଟା ସୁଦ୍ଧା ଆମର ପିନ୍ଧିକିନା ମଣ୍ଡପରେ ବସିଯିବେ। ବସିଲେ କାଲି ଆମର ପୂଜା ଆରମ୍ଭ ହେବ।
ସତ୍ୟଯୁଗରେ ମାର୍କଣ୍ଡ ମୁନିଙ୍କଠାରୁ ଉପଦେଶ ପାଇ ଚୈତ୍ର ବଂଶର ରାଜା ସୁରଥ ଏହି ପୂଜା ଆରମ୍ଭ କରିଥିଲେ। ପରେ ରାବଣକୁ ବଧ କରିବା ପାଇଁ ରାମଚନ୍ଦ୍ରଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଅକାଳରେ ଦେବୀ ଦୁର୍ଗା ଆବିର୍ଭାବ ହୋଇଥିଲେ। ଆଉ ସେହି ସମୟରୁ ଚୈତ୍ର ମାସରେ ଅକାଳ ବୋଧନ ପୂଜା ବା ବାସନ୍ତିକ ଦୁର୍ଗା ପୂଜା ହୋଇଆସୁଛି। ପ୍ରତିବର୍ଷ ମଣ୍ଡପରେ ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀ ଦିନ ଅଶୋକ ଫୁଲର ପୂଜା କରାଯାଇ ଅଶୋକାଷ୍ଟମୀ ପାଳନ କରାଯାଏ। ପରେ ନବମୀରେ ନବମୀ ଭୋଗ ଓ ଦଶମୀ ପୂଜା ହୋଇଥାଏ।
ଇଏ ହେଉଛି ମାଆଙ୍କର ଚୈତ୍ର ବାସନ୍ତୀ ପୂଜା। କାଲି ମାଆଙ୍କର ହେଉଛି ବେଲାଦିବସ ଷଷ୍ଠୀ, 3 ତାରିଖ ଗୁରୁବାର। ଆପଣଙ୍କର 4 ତାରିଖ ସପ୍ତମୀ, 5 ତାରିଖ ଆମର ଶନିବାର ହେଉଛନ୍ତି ମହା ଅଶୋକାଷ୍ଟମୀ, 6 ତାରିଖ ଆମର ରାମନବମୀ। ଯେମିତିକି ଆମର ଶାରଦୀୟ ଦୁର୍ଗା ପୂଜାରେ ଯାହା ବିଧିବିଧାନ, 5 ଦିନ ମା ପୂଜା ପାଆନ୍ତି, ଇଏ ବସନ୍ତ ଋତୁର ବାସନ୍ତୀ ପୂଜାର ସେୟା ବିଧିବିଧାନ। ଯେମିତିକା ଦୁର୍ଗା ପୂଜାର ଦୁର୍ଗାଷ୍ଟମୀ ଶାରଦୀୟ ଦୁର୍ଗାଷ୍ଟମୀ କୁହାଯାଏ, ଇଏ ହେଉଛି ବାସନ୍ତୀ ଦୁର୍ଗାର ଅଶୋକାଷ୍ଟମୀ କୁହାଯାଏ। ଇଏ ଅଶୋକାଷ୍ଟମୀ ଅଶୋକ ଫୁଲ ହେଉଛି ମାଆଙ୍କର ମୁଖ୍ୟ ପୂଜା। ଆଉ ଅଶୋକ ଫୁଲ ପୂଜା ସରିଲା ପରେ ତା'ର କୋଳି ଟିକେ ଟିକେ ଭକ୍ତମାନଙ୍କୁ ବଣ୍ଟନ କରାଯାଏ।
ସାଜସଜା ଦୃଷ୍ଟିକୋଣରୁ ଶାରଦୀୟ ଦୁର୍ଗା ପୂଜାର ପ୍ରସିଦ୍ଧି ଥିବାବେଳେ ବାସନ୍ତିକ ଦୁର୍ଗା ପୂଜାକୁ ଅତି ନିଷ୍ଠାର ସହ ମଣ୍ଡପରେ ପାଳନ କରାଯାଏ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।